ଜୁହାର, କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୁଇଁ ମଞ୍ଜୁ। ଆଜି ଆମେ ଅଛୁଁ ସୋନପୁର ଜିଲ୍ଲା ବିନକା ବ୍ଲକ ବାଉପାଲି ଗ୍ରାମ ପଞ୍ଚାୟତର ଡେଣୁପଦର ଗାଁରେ। ଆଜି ବି ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ବହୁତ ଅସୁବିଧାରେ ଚଲୁଛନ୍। ଆପଣମାନେ ତ ଜାଣିଥିବେ, କରୋନା ମହାମାରୀ ସମୟରେ ସରକାର କିଛି ଅସହାୟ ପରିବାରକୁ ସହାୟତା ଦେଇଥିଲେ। ହେନ୍ତା ଆମର କୋଶଲ ନ୍ୟୁଜ୍ ତରଫରୁ ଆମେ ବି କିଛି ସହାୟତା ଦେବାର୍ ଲାଗି କୋସିସ କରୁଛୁ। ଆଉ ଆଜି ଆମର ବହୁତ ବଡ଼ ଭାଗ୍ୟ ଯେ ଆମର କୋଶଲ ନ୍ୟୁଜ୍ ଚ୍ୟାନେଲ୍ର ମ୍ୟାନେଜିଂ ଡାଇରେକ୍ଟର ଅର୍ଖିତ ଚନ୍ଦ୍ର ମହାନନ୍ଦ ସାର୍ ଆମର ସାଙ୍ଗେ ଅଛନ୍, ଆଉ ସେ ନିଜେ ଡେଣୁପଦର ଭଳିଆ ଗାଁକେ ଆସିକରି ନିଜେ ନିଜର ହାତେ ରିଲିଫ ବଣ୍ଟନ କରୁଛନ୍।
ଗୋଟେ ପ୍ୟାକେଟ୍ ଧରେଇ ଦିଅ, ଧରେଇ ଦିଅ।
ଆସୁନ୍, ଆଜ୍ଞାକୁ ପଚରାମା, ଇ ଉପରେ ଆଜ୍ଞା କାଣା କହିବେ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଯେନ୍ ଆମର ଡେଣୁପଦର ଗାଁକେ ଆସିକରି ଆପଣ ଗରିବ ପରିବାର କିଛି ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ଦେଲେ, ଇ ଉପରେ ଆପଣ କାଣା କହିବେ?
ଆମର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ କରୋନା ଟାଇମ୍ରେ ବହୁତ ରିଲିଫ ଦିଆହେଇଛେ, ଆଉ ଏଇଟା ଲାଷ୍ଟ ସମୟ ଆଏ। ଆଉ ମୋତେ ବହୁତ ଖୁସି ଲାଗୁଛେ ଯେ ଆଜି ଡେଣୁପଦର ଗାଁକେ ଆସିକି ଆଉ ବଡ଼ା ବବା ବଡ଼ିମାନଙ୍କୁ ମୁଇଁ ଦେଖିଲି, ତାଙ୍କ ବହୁତ ଅସହାୟ। ଆଉ ମୁଇଁ ଆଶା କରୁଛି ଆମେ ପ୍ରକୃତରେ ରିଲିଫ ଦେଇଛୁ ବୋଲିକି। କାହିଁକି ଲାଗି କି ଯେମାନେ ରିଲିଫ ମାନେ ଥିଲା ଲୋକ ବି ରିଲିଫ ନେବା ଲାଗି ଚାହେଁସନ୍, କିନ୍ତୁ ରିଏଲ୍ ମୁଇଁ ନିଜେ ଆସିକିରି ଦେଖିଲି ଯେ ବବା ବଡ଼ି ମାନେ ପ୍ରକୃତରେ ମାନେ ସେମାନେ ରିଲିଫ ପାଇବାର ଯୋଗ୍ୟବାନ। ଆଉ ଆମେ ଆଶା କରୁଛୁ ଯେ ଆମେ ଠିକ୍ ଲୋକ ଆମେ ରିଲିଫ ଦେଇଛୁ ବୋଲିକି। ଆଉ ଆମର ଚ୍ୟାନେଲ୍ ତରଫରୁ ଏନ୍ତା ଜାରି ରହିବା, ଏ ଗାଁ ପ୍ରତି ବି ସ୍ନେହ ମମତା ରହିବା, ଆଗକେ ବି ମାନେ ଆମର ସହଯୋଗର ହାତ।
ଡାଇରେକ୍ଟର ଆଜ୍ଞାଙ୍କ ପ୍ରତିକ୍ରିୟା, ସେ ଡେଣୁପଦର ଗାଁ ଭଳି ଆସିକରି ନିଜେ ତାଙ୍କର ହାତେ ରିଲିଫ ବଣ୍ଟନ କରୁଛନ୍ ଆଉ କେତେ ସୁନ୍ଦର ଭାବେ ସବୁ କଥା କହିଲେ। ସେ କୋଶଲ ନ୍ୟୁଜ୍ ଚ୍ୟାନେଲ୍ର ମ୍ୟାନେଜିଂ ଡାଇରେକ୍ଟର ହେଲେ ମଧ୍ୟ ନିଜକେ ବହୁତ ଛୋଟ ମନେ କରୁଥିଲେ। ଆମର ଚ୍ୟାନେଲ୍ ଗୋଟେ ଚ୍ୟାନେଲ୍ ନେଇ, ସେ ସାମାଜିକ ଆନ୍ଦୋଳନ ଆଏ। ଆପଣମାନେ ଆମର ଚ୍ୟାନେଲ୍କେ ଦେଖୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। କ୍ୟାମେରା ପର୍ସନ୍ ପ୍ରଦୀପ କୁମାର ମହାନନ୍ଦଙ୍କ ସହିତ ମୁଇଁ ମଞ୍ଜୁ, କୋଶଲ ନ୍ୟୁଜ୍।
ଦାଏଲ ଦେଲେ, ଚାଉଲ ଦେଲେ, ସାଗୁନ ଦେଲେ, ସରଫ ଦେଲେ, ସବୁ ଦେଲେ, ତାହାକୁ ଧନ୍ୟବାଦ କରୁଛୁଁ। ହେନ୍ତା ସବୁବେଲେ ଦଉଥିବେ। ଆମେ ତ କରି ଧରି ନାଇଁ ପାରବା।
କୋଶଲ ନ୍ୟୁଜ୍ ତରଫରୁ ଆମେ ଯେନ୍ ଆପଣଙ୍କୁ ରିଲିଫ ଦେଲୁ, ସେ ଉପରେ ଆପଣ କାଣା କହିବେ?
ଆମେ ସାମାନ ପତ୍ର ଆମକୁ ଦେଲେ, ଆପଣମାନଙ୍କୁ ଧନ୍ୟବାଦ।
ଓକେ।
କହେମି, ଆମକୁ ଏଇ ଚାଉଳ, ଡାଲ, ଏ ଅଟା ସବୁ ଚିନି ଚୁନା ନ ଦେଇକରି ଧନ୍ୟବାଦ କରୁ ଯାଉଛୁ। ଯୋଉ ଭଗବାନ ହେଇକରି ମତେ ଆମକେ ସବୁଦିନ ଚଲଉଥିବା, ସବୁଦିନ ଆମକେ ଚଲାବା।
ଆଜ୍ଞା ମାନକେ ବୋଲ।
ଆଜ୍ଞା ମାନକେ ଧନ୍ୟବାଦ କରମି, ଆଜ୍ଞା ମାନକେ ଧନ୍ୟବାଦ କରମି। ସବୁଦିନ ଆମକେ ଚଲଉଥିବ, ସବୁଦିନ ଆମେ ଏନ୍ତା ଖାଇମୁ।